Hello student, welcome back to our YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ପ୍ରଥମ ପାଠ। ତ ଷ୍ଟୁଡେଣ୍ଟ, ଆମର ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ପ୍ରଥମ ପାଠର ନାମ କ'ଣ ନା ଏହାର ନାମ ହେଉଛି ଘରେ ବାହାରେ ରାସ୍ତାରେ। ତ ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଏହି ଘରେ ବାହାରେ ରାସ୍ତାରେ ଏହି ପାଠଟିକୁ ପଢ଼ିବା, ହେଲା। ଆଚ୍ଛା, ପ୍ରଥମେ ତୁମର ମନରେ ପ୍ରଶ୍ନ ଉଠୁଯିବ ଯେ ସାର୍, ଏଠି ଯେଉଁ ଲେଖା ହେଇଛି ଘରେ ବାହାରେ ରାସ୍ତାରେ, ଏହାର ଅର୍ଥ କ'ଣ? ତ ଷ୍ଟୁଡେଣ୍ଟ, ମୁଁ ତୁମମାନଙ୍କୁ କହିଦିଏ, ଏହି ଘରେ ବାହାରେ ରାସ୍ତାରେ ଏହି ପାଠରେ ଆମେ ପଢ଼ିବା ଯେ କେଉଁ କେଉଁ କାମ ସବୁ ଆମେ ଘରେ କରିବା ଉଚିତ, କେଉଁ କେଉଁ କାମ ସବୁ ଆମେ ବାହାରେ କରିବା ଉଚିତ, କେଉଁ କେଉଁ କାମ ସବୁ ଆମେ ରାସ୍ତାରେ କରିବା ଉଚିତ ଏବଂ ଏଇ ଯେଉଁ ଘରେ ବାହାରେ ରାସ୍ତାରେ କରିବା କାମ ଗୁଡ଼ିକ, ସେହି କାମ ଗୁଡ଼ିକ ଆମେ କେଉଁଭଳି ଭାବରେ କଲେ ବା କେମିତି କଲେ ସେହି କାମ ଗୁଡ଼ିକ ଶୃଙ୍ଖଳା ଭାବରେ ହେଇପାରିବ, ସେହି କାମ ଗୁଡ଼ିକ ଆମେ ସଠିକ୍ ଭାବରେ ସମ୍ପୂର୍ଣ୍ଣ କରିପାରିବା। ଠିକ୍ ଅଛି, ତ ପଢ଼ିବା କେଉଁଭଳି ଭାବରେ ଆମେ କାମ କରିବା, ହେଲା। ତ ଫାଷ୍ଟ ଦେଖିଲ, ମୋତେ ଏଠି କହିଲ, ତ ଏଇଟା ହେଉଛି ପିକ୍ଚର ଏ, ଏଇଟା ହେଉଛି ପିକ୍ଚର ବି, ହେଲା। ଆଚ୍ଛା, ପିକ୍ଚର ବିରେ ଆମେ କ'ଣ ଦେଖୁଛୁ ମୋତେ କହିଲ? ଆମେ ଦେଖୁଛୁ ଏଇଠି ଗୋଟିଏ ପରିବାର ସମସ୍ତ ସଦସ୍ୟମାନେ ଠାକୁରଙ୍କୁ ପୂଜା କରୁଛନ୍ତି, ହେଲା। ତାପରେ ପୁଣି ଏଇଠି ସମସ୍ତେ କ'ଣ କରୁଛନ୍ତି? ମିଳିମିଶିକରି ଭୋଜନ କରୁଛନ୍ତି ବା ଖାଉଛନ୍ତି। ପ୍ରତ୍ୟେକ ଜିନିଷ ସଠିକ୍ ଜାଗାରେ ରଖା ମଧ୍ୟ ହୋଇଛି, ହେଲା। ଆଚ୍ଛା, ଆହୁରି ଏଇଠି ପୁଣି କ'ଣ କରୁଛନ୍ତି ଦେଖିଲ? ସମସ୍ତେ ମିଶିକି ପାଠ ପଢ଼ୁଛନ୍ତି, ନାଇଁ? ଆଚ୍ଛା, ତାପରେ ପୁଣି ଏଇଠି କ'ଣ କରୁଛନ୍ତି? ଏଇଠି ସମସ୍ତେ ମିଳିମିଶିକରି ବଗିଚାରେ କାମ କରୁଛନ୍ତି। ଆଚ୍ଛା, ତ ଆଚ୍ଛା, ଏପଟ ପିକ୍ଚର ଏ ଦେଖିଲ, ଏଇ ଯେଉଁ ଫଟୋ ଏ ୟାକୁ ଦେଖିଲ, ଏଇଠି ଅଳିଆ ଆବର୍ଜନା ସବୁ ପଡ଼ିଛି, ହଁ ନା? ଘରର କୌଣସି ଜିନିଷ ସଠିକ୍ ଭାବରେ ସଜାଡ଼ିକି ରଖା ହୋଇନାହିଁ। ପୁଣି ସେଇ ଜାଗାରେ ହିଁ ଏମାନେ କ'ଣ କରୁଛନ୍ତି ନା ପାଠ ପଢ଼ୁଛନ୍ତି। ଆଚ୍ଛା, ତାପରେ ଏଇଠି ଦେଖିଲ, ଏଇଠି କ'ଣ ହେଇଛି ନା ପ୍ରତ୍ୟେକ ଜିନିଷ ଫିଙ୍ଗାଡ଼ା ଫିଙ୍ଗୁଡ଼ିକି ରଖା ହେଇଛି। ଠିକ୍ ଅଛି, କୌଣସି ଜିନିଷ ସଠିକ୍ ଜାଗାରେ ରଖା ହୋଇ ନାହିଁ। ତାପରେ ଏଇଠି ପୁଣି ଦି ଭାଇ ଭଉଣୀ ସେମାନେ ଝଗଡ଼ା କରୁଛନ୍ତି, ବାଡ଼ିଆ ପିଟା ହେଉଛନ୍ତି। ଆଚ୍ଛା, ତାପରେ ଏଇଟା ପୁଣି ଏଇଠି ଦେଖିଲ, ଏଇଟା ଟିଭି ଦେଖୁଛନ୍ତି ପରିବାର ସମସ୍ତ ସଦସ୍ୟମାନେ, ଆଉ ଜଣେ ଏଠି ପାଠ ମଧ୍ୟ ପଢ଼ୁଛି। ତ ମୋତେ କହିଲ, ଏ ପିକ୍ଚର ଏ ଆଉ ପିକ୍ଚର ବି ମଧ୍ୟରେ ତୁମକୁ କେଉଁଟା ପିକ୍ଚର ଭଲ ଲାଗିଲା? କେଉଁ ପିକ୍ଚର ଭଲ ଲାଗିଲା? ପିକ୍ଚର ବି ଭଲ ଲାଗିଲା। କ'ଣ ପାଇଁ ନା ଏଠି ସମସ୍ତେ ମିଳିମିଶିକିରି ଶୃଙ୍ଖଳିତ ଭାବରେ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି, ଆଉ ଏଇଠି କିନ୍ତୁ କିଏ କାହାର ମଧ୍ୟ ମାନେ ସପୋର୍ଟ କରୁନାହାନ୍ତି, ସାହାଯ୍ୟ କରୁନାହାନ୍ତି, ମିଳିମିଶିକି କାର୍ଯ୍ୟ କରୁନାହାନ୍ତି, ନାଇଁ? ଆଚ୍ଛା, ଠିକ୍ ସେଭଳି ଏଇ ପିକ୍ଚର ଦେଖିଲ। ଏଇ ପିକ୍ଚର ଦେଖିଲ, ସମସ୍ତେ କ'ଣ କରୁଛନ୍ତି ନା ଏଠି ମାନେ ପାଣି ଆସୁଛି, ପାଣି ନେଉଛନ୍ତି। କେମିତି ନେଉଛନ୍ତି ନା ଧାଡ଼ିରେ ଆସିକି ନେଇକି ଯାଉଛନ୍ତି ଶୃଙ୍ଖଳିତ ଭାବରେ। ଆଚ୍ଛା, ଏଇ ପିକ୍ଚରରେ ଦେଖିଲ, ଏଇ ପିକ୍ଚରରେ ହଁ, ଏଠି ପାଣି ଆସୁଛି ଟେପ୍ରେ, ଆଉ ପାଣି ସମସ୍ତେ ନେବା ପାଇଁ ଆସୁଛନ୍ତି, କିନ୍ତୁ ସମସ୍ତେ ଶୃଙ୍ଖଳିତ ଭାବରେ ନେଉନାହାନ୍ତି। ସମସ୍ତେ ଏପଟରୁ ଏଇ ମା ନେବା ପାଇଁ ଟ୍ରାଏ କରୁଛନ୍ତି, ଏପଟରୁ ପଛପଟରୁ ଏଇ ମା ପୁଣି ଧାଇଁ ଆସୁଛନ୍ତି। ତ ମୋତେ କହିଲ, ଏଇ ଦୁଇଟା ପିକ୍ଚର ଭିତରୁ ତୁମକୁ କେଉଁ ପିକ୍ଚରଟା ଭଲ ଲାଗିଲା? ମୋତେ ତ ଏଇ ପିକ୍ଚରଟା ଭଲ ଲାଗିଲା, ହେଲା। ତୁମକୁ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟରେ ଜଣାଇବ ପୁଣି। ଆଚ୍ଛା, ତ ଏଠାରେ କ'ଣ ହେଉଛି ନା କଣ୍ଟ୍ରୋଲ ସାମଗ୍ରୀ ଦିଆହେଉଛି, ଏଠାରେ ମଧ୍ୟ କଣ୍ଟ୍ରୋଲ ସାମଗ୍ରୀ ଦିଆହେଉଛି। ତ ପିକ୍ଚର ଏରେ ଏଠି କ'ଣ ହେଇଛି ନା ଲୋକମାନେ ସବୁ ମିଳିମିଶିକିରି ନେଉନାହାନ୍ତି। ସମସ୍ତେ କହୁଛନ୍ତି ଯେ ମୁଁ ଫାଷ୍ଟ ନେବି, ମୁଁ ଫାଷ୍ଟ ନେବି, ମୁଁ ଫାଷ୍ଟ ନେବି, ଏମିତି ଝଗଡ଼ା କରୁଛନ୍ତି ତାଙ୍କ ତାଙ୍କ ଭିତରେ। ଯଦି ଏମିତି ହେବ କ'ଣ ହେବ ନା କାହାର ଯଦି କିଏ ତଳେ ପଡ଼ିଗଲା, ସେ ତାହେଲେ ତାର ଗୋଡ଼ ହାତ ମୁହଁ ଭାଙ୍ଗିଯିବ, ଫାଟିଯିବ, ହଁ ନା ନାହିଁ? ଆହୁରି ତ କୌଣସି ଜିନିଷ ମଧ୍ୟ କେହି ମଧ୍ୟ ଠିକ୍ସେ ନେଇପାରିବେ ନାହିଁ। ପାରିବେ କି? ପାରିବେ ନାହିଁ। ଆଉ ଏପଟେ କ'ଣ ହେଉଛି ନା ଏଇ ଯେଉଁ କଣ୍ଟ୍ରୋଲ ସାମଗ୍ରୀ ଦିଆହେଉଛି, ଏଠାରେ ସମସ୍ତେ ଗୋଟିଏ ଧାଡ଼ିରେ ଯାଉଛନ୍ତି ଯେ ହଁ ଭାଇ, ମୁଁ ପ୍ରଥମେ ନେବି, ମୁଁ ନେଇସାରିବା ପରେ ତୁମେ ନେବ, ମୁଁ ନେଇସାରିବା ପରେ ତୁମେ ନେବ, ଏମିତି ଧାଡ଼ିରେ ଯାଉଛନ୍ତି। ଆଚ୍ଛା, କେଉଁ ଚିତ୍ରଟା ତୁମକୁ ଭଲ ଲାଗିଲା? ଏଇଟା ତ ବି ଚିତ୍ର, ହଁ ନା? ଠିକ୍ ସେଇଭଳି ଏଇଟା ହେଉଛି ଚିତ୍ର ଏ ଚିତ୍ର, ଏଇଟା ହେଉଛି ଚିତ୍ର ବି, ହେଲା। ତ ଏଇଠି ଦେଖିଲ, ଏଇଠି ଲୋକମାନେ କ'ଣ ନା ବସ୍ରେ ଚଢ଼ୁଛନ୍ତି। ଏଇ ଯେଉଁ ବସ୍ରେ ଚଢ଼ୁଛନ୍ତି, ସମସ୍ତେ ଧାଇଁଛନ୍ତି। କ'ଣ କରୁଛନ୍ତି? ଧାଉଁଛନ୍ତି। ଦେଖ, ଏପଟ ଧାଉଁଛନ୍ତି, ବସ୍ ଏଇଠି ଛିଡ଼ା ହେଇଛି, ଏପଟ ସେପଟ ଧାଉଁଛନ୍ତି, କିଏ ମଧ୍ୟ କାହାର କଥା ଶୁଣୁନାହାନ୍ତି। ମାନେ ସମସ୍ତେ ଲୋକମାନଙ୍କୁ ଠେଲା ପେଲା କରିକି ଧାଉଁଛନ୍ତି। ଆଚ୍ଛା, ଯଦି ଏଇଠି ବାଇ ମିଷ୍ଟେକ୍ରେ କିଏ ଖସିଗଲା, ତାହେଲେ ତାକୁ ମାଡ଼ିକି ସମସ୍ତେ ପଳେଇବେ, ତାହେଲେ ତାର ଗୋଡ଼ ହାତ ଭାଙ୍ଗିବ ନା ନାହିଁ? ହଁ ନା ନାହିଁ? ତାହେଲେ ଏ କ'ଣ ଶୃଙ୍ଖଳା ଭାବରେ ଏ କାମଟି ହେଉଛି କି? ବିଲକୁଲ ହେଉ ନାହିଁ। କିନ୍ତୁ ଏଇଠାରେ ଯଦି ଦେଖିବା ଆମେ ପିକ୍ଚର ବିରେ ବା ଫଟୋ ବିରେ, ତାହେଲେ ସମସ୍ତେ ଗୋଟିଏ ଧାଡ଼ିରେ ଯାଉଛନ୍ତି, ଶୃଙ୍ଖଳିତ ଭାବରେ ଯାଉଛନ୍ତି, ତାହେଲେ ଏଠି କାହାର ମଧ୍ୟ ଅସୁବିଧା ହେବ ନାହିଁ, ହେଲା। ଆଚ୍ଛା, ତୁମେ ଯେତେବେଳେ ମାନେ ମଧ୍ୟ କ'ଣ କରିବ ନା ବସ୍କୁ ଯିବ, ଏମିତି ଶୃଙ୍ଖଳା ସହିତ ଯିବ, ତାହେଲେ ତୁମର କିଛି ମଧ୍ୟ ଅସୁବିଧା ହେବ ନାହିଁ, ହେଲା। ଆଚ୍ଛା, ଠିକ୍ ସେଇଭଳି ଏଇଠି ଦେଖିଲ, ଏଇଠି କ'ଣ କରାହେଇଛି ନା ଏଇଠି ଜଣିଏ ଖାଇବା ପାଇଁ ଦେଉଛନ୍ତି, ଆଉ ସମସ୍ତେ ଧାଡ଼ି କରିକି ଆସିଛନ୍ତି, ହଁ ନା ନାଇଁ? ସବୁ ପିଲାମାନେ ଥାଳି ଗୋଟେ ଗୋଟେ ଧରିଛନ୍ତି, ପୁଣି ଧାଡ଼ି କରିକି ଆସିକି ଖାଇବା ନେଉଛନ୍ତି।
ଆଉ ଏଇଠି ଦେଖିଲ, ଏଇଠି ଅବଶ୍ୟ ଖାଇବା ଦେବା ପାଇଁ ଦୁଇ ଜଣ ଅଛନ୍ତି, କିନ୍ତୁ ଧାଡ଼ିରେ ପିଲାମାନେ ଆସୁ ନାହାନ୍ତି। ଏପଟରୁ ଜଣେ ମାଗୁଛି, ଏପଟରୁ ପୁଣି ଜଣେ ମାଗୁଛି, ହଁ ନା ନାଇଁ? ଏମିତି ମାଗୁଛନ୍ତି। ତାହେଲେ କୁହ, ଏଇଠି ପିକ୍ଚର ଏ ତୁମକୁ ଭଲ ଲାଗୁଛି ନା ପିକ୍ଚର ବି? ତ ପିକ୍ଚର ବି କ'ଣ ପାଇଁ ନା ପିକ୍ଚର ବି ନା ପିକ୍ଚର ଏ? କେଉଁଟା? ପିକ୍ଚର ଏ। ପିକ୍ଚର ବି ବିଲକୁଲ ଭଲ ଲାଗୁନାହିଁ। କ'ଣ ପାଇଁ ନା ପିକ୍ଚର ବିରେ ବିଶୃଙ୍ଖଳିତ ଭାବରେ ଲୋକମାନେ ଖାଦ୍ୟ ନେଉଛନ୍ତି ବା ପିଲାମାନେ ଖାଦ୍ୟ ନେଉଛନ୍ତି, କିନ୍ତୁ ପିକ୍ଚର ଏରେ ଶୃଙ୍ଖଳିତ ଭାବରେ ଖାଦ୍ୟ ନେଉଛନ୍ତି, ନାଇଁ? ଆଚ୍ଛା, ତାପରେ ଦେଖିବା, ଏଇଠି ଚିକିତ୍ସା କରାହେଉଛି। ହେଉଛି ପିକ୍ଚର ଏ, ଇଏ ହେଉଛି ପିକ୍ଚର ବି, ହେଲା? ତ ଏ ପିକ୍ଚର ଏରେ କ'ଣ କରାହେଉଛି ନା ରୋଗୀମାନେ ଲାଇନ୍ କରିକି ଗୋଟେ ଧାଡ଼ି କରିକି ଡକ୍ଟର ପାଖକୁ ଯାଉଛନ୍ତି। ଡକ୍ଟର ଜଣଙ୍କ ପରେ ଜଣଙ୍କୁ ସୁନ୍ଦର ଭାବରେ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ପାଇଁ ମେଡ଼ିସିନ ଲେଖି ଦେଉଛନ୍ତି, ହେଲା? ଆଉ କିନ୍ତୁ ପିକ୍ଚର ବିରେ ଆମେ ଦେଖୁଛେ ଯେ କେହି ମଧ୍ୟ ଧାଡ଼ିରେ ଯାଉନାହାନ୍ତି, ଶୃଙ୍ଖଳିତ ଭାବରେ କାମ କରୁନାହାନ୍ତି। ସମସ୍ତେ ଡକ୍ଟରକୁ ଘେରି ରହିଛନ୍ତି, କହୁଛନ୍ତି ମୋତେ ଫାଷ୍ଟ ଟ୍ରିଟମେଣ୍ଟ କର, ମୋତେ ଫାଷ୍ଟ ଟ୍ରିଟମେଣ୍ଟ କର, ମୋତେ ଫାଷ୍ଟ ଟ୍ରିଟମେଣ୍ଟ କର, ଏମିତି ହେଉଛନ୍ତି, ନାଇଁ? ଆଚ୍ଛା, ଯଦି ଏମିତି ହେବ କ'ଣ ହେବ? ବହୁତ ପ୍ରୋବ୍ଲେମ୍ ହେବ। ପ୍ରଥମେ ତ ଡକ୍ଟର ନିଜେ ଡିସାଇଡ଼୍ କରିପାରିବେନି ମୁଁ କାହାକୁ ଦେଖିବି ପ୍ରଥମେ ବୋଲି, ହେଲା? ତ ଯଦି କିଏ ଏମର୍ଜେନ୍ସି, ମାନେ କାହାର ଯଦି ଅଧିକ ଦେହ ଖରାପ ଥିବ, ସେ ମଧ୍ୟ ଦରକାର ପଡ଼ିଲେ ଏଠି ଏମିତି ଫାଇଟ୍ କରିପାରିବନି, ହଁ ନା ନାଇଁ? ତ ଏଇଠି ମୋତେ କହିଲ, କେଉଁ ପିକ୍ଚରଟି ତୁମକୁ ବେଶୀ ଭଲ ଲାଗୁଛି, ପିକ୍ଚର ଏ ନା ପିକ୍ଚର ବି? ଏଠି ପିକ୍ଚର ଏ ଭଲ ଲାଗୁଛି। କ'ଣ ପାଇଁ? ଏଠି ସମସ୍ତେ ଶୃଙ୍ଖଳିତ ଭାବରେ ଧାଡ଼ି କରିକି ଡକ୍ଟର ପାଖକୁ ଯାଉଛନ୍ତି, ହେଲା? ଆଚ୍ଛା, ଏହାପରେ ପୁଣି କ'ଣ କୁହାଯାଇଛି ନା ପ୍ରତି ଯୋଡ଼ା ଚିତ୍ରରୁ କେଉଁ ଚିତ୍ରଟି ତୁମର ପସନ୍ଦ ହେଉଛି? ଏହା କାହିଁକି ପସନ୍ଦ ହେଉଛି? ବିଶୃଙ୍ଖଳିତ ଭାବରେ କାମ ହେଉଥିବା ଚିତ୍ର ଗୁଡ଼ିକୁ ଛକ ଚିହ୍ନ ଦେଇ ଚିହ୍ନାଅ, ହେଲା? ତ ଚାଲ ବର୍ତ୍ତମାନ ଦେଖିବା, ଆମେ ଏସବୁ ଛକ ଚିହ୍ନ ଦେଇକି ଚିହ୍ନେଇବା, ହେଲା, କରିବା। ଠିକ୍ ଅଛି। ଆଚ୍ଛା, ଦେଖ ତ, କେଉଁ କାମଟା ଠିକ୍ ହେଉଛି, କେଉଁ କାମଟା ଭୁଲ ହେଉଛି, ଆମେ ଛକ ଚିହ୍ନ ଦେଇକି ଚିହ୍ନେଇବା। ଆଚ୍ଛା, ମୋତେ କହିଲ, କେଉଁ ଏପଟ ଏଇ ଦୁଇଟା ପିକ୍ଚର ମଧ୍ୟରେ କେଉଁ ପିକ୍ଚରଟା ତୁମକୁ ଠିକ୍ ଲାଗୁଛି? ଆମକୁ ଏଇ ପିକ୍ଚରଟା ଠିକ୍ ଲାଗୁଛି, ନାଇଁ? ଏଇ ପିକ୍ଚରଟା ଠିକ୍ ଲାଗୁଛି, ତ ଏଇଠି କ'ଣ ଦେବା? ଛକ ଚିହ୍ନ ଦେବା। ଠିକ୍ ସେଭଳି ଏଇଟା ଆମକୁ ଠିକ୍ ଲାଗୁନି, ତ ଏହାକୁ କ'ଣ କରିବା? ଏହାକୁ ଆମେ ଛକ ଚିହ୍ନ ଦେଇଦେବା। ବିଶୃଙ୍ଖଳିତ ଭାବରେ କାମ ହେଉଛି, ହଁ ନା ନାଇଁ? ଏଠି ଠିକ୍ ସେଭଳି ୟାକୁ ଛକ ଚିହ୍ନ ଦେବା। ଏ ବିଶୃଙ୍ଖଳିତ ଭାବରେ କାମ ହେଉଛି, ୟାକୁ ମଧ୍ୟ ଛକ ଚିହ୍ନ ଦେଇଦେବା, ହେଲା? ଆଚ୍ଛା, ଏଇଠି ପୁଣି ଏଇଠି କେଉଁଟା କେଉଁଟା ଦେଖିଲ? ଏଇଠି ମଧ୍ୟ ଆମର, 2 ସେକେଣ୍ଡ ଗାଇସ୍, ମୁଁ ଟିକେ ଇରେଜ୍ କରିଦିଏ। ରେଡ଼ି ହେଇଗଲା ଆମର ଇରେଜ୍। ଏଇନା ଦେଖିବା, ଚଲୋ। ତ ଏଇଟା ଶୃଙ୍ଖଳିତ ଭାବରେ ହେଉଛି, ଏଇଟା ବିଶୃଙ୍ଖଳିତ ଭାବରେ ହେଉଛି, ତ ୟାକୁ ଆମେ ଛକ ଦେଇଦେବା। ଏଇଟା ଶୃଙ୍ଖଳିତ ଭାବରେ ହେଉଛି, ଏଇଟା ବିଶୃଙ୍ଖଳିତ ଭାବରେ ହେଉଛି, ତେଣୁ ୟାକୁ ଆମେ ଛକ ଦେଇଦେବା, ହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା, ବର୍ତ୍ତମାନ କ'ଣ ନା ଏହିପରି ଆଉ କେତେକ ଘଟଣା ତୁମ ଅଞ୍ଚଳରେ, ବିଦ୍ୟାଳୟରେ, ଘରେ ଓ ବାହାରେ ତୁମେ ଦେଖିଥିବ। ତ ଏହିପରି ତୁମେ ବହୁତ ଜାଗାରେ ବହୁତ ଗୁଡ଼ିଏ ଘଟଣା ସବୁ ଦେଖିଥିବ, ହଁ ନା? କେଉଁ ସ୍ଥାନରେ କ'ଣ ହେଉଛି, ତ ସେଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଶୃଙ୍ଖଳିତ ଓ କେଉଁ ଗୁଡ଼ିକ ବିଶୃଙ୍ଖଳିତ ବ୍ୟବହାର ତାଲିକା ପ୍ରସ୍ତୁତ କର। ତ ତୁମେ କ'ଣ କରିବ ନା ଗୋଟିଏ ତାଲିକାଟିଏ ପ୍ରସ୍ତୁତ କରିବ। ଯେଉଁ ସବୁ କାମ ଦେଖୁଛ, କେଉଁ କାମ ଗୁଡ଼ିକ ଶୃଙ୍ଖଳିତ ଭାବରେ ହେଉଛି, କେଉଁ କାମ ଗୁଡ଼ିକ ବିଶୃଙ୍ଖଳିତ ଭାବରେ ହେଉଛି, ତାର ଗୋଟିଏ ତାଲିକା ପ୍ରସ୍ତୁତ କରିବ, ହେଲା? ତ ମୁଁ ତୁମ ପାଇଁ ଏଠି ତାଲିକା ପ୍ରସ୍ତୁତ କରିଦେଇଛି, ତୁମେ କପିରେ ୟାକୁ ଚାହିଁଲେ ଲେଖିପାରିବ, ହେଲା? ଯେମିତି ଶୃଙ୍ଖଳିତ ବ୍ୟବହାରରେ କ'ଣ କ'ଣ ଆସିବ ଆମର ନା ମାତା ପିତାଙ୍କର କଥା ମାନିବା, ତାପରେ ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କର ଚପଲକୁ ସଜାଡ଼ି ରଖିବା, ଶୋଭାଯାତ୍ରାକୁ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଯିବା, ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା, ହାତ ଧୋଇବା ବେଳେ ଜଣଙ୍କ ପରେ ଜଣେ ହାତ ଧୋଇବା, ହେଲା? ଠିକ୍ ସେଇଭଳି ବିଶୃଙ୍ଖଳା ବ୍ୟବହାରରେ କ'ଣ କ'ଣ ଆସିବ ନା ଶ୍ରେଣୀ ଗୃହରେ ମାରପିଟ କରିବା, ଏହା କ'ଣ ଠିକ୍? ବିଲକୁଲ ବି ଠିକ୍ ନାହିଁ। ତେଣୁ ଇଏ ଆସିବ ଆମର ବିଶୃଙ୍ଖଳା ବ୍ୟବହାରରେ। ଠିକ୍ ସେଇଭଳି ପଡ଼ିଆରେ ଖେଳିବା ସମୟରେ ଠେଲାପେଲା ହେବା, କ'ଣ ଠେଲାପେଲା ହେବା ଠିକ୍? ବିଲକୁଲ ବି ଠିକ୍ ନାହିଁ, ହେଲା? ଠିକ୍ ସେଭଳି ଯାନି ଯାତ୍ରାକୁ ଗଲାବେଳେ ଠେଲାପେଲା ହେବା, ମାନେ ଯାତ୍ରା ଫାତ୍ରା ଦେଖିବା ପାଇଁ ଯିବା ସମୟରେ ଠେଲାପେଲା ହେବା, ଏହା କ'ଣ ଠିକ୍? ଏହା ବି ମଧ୍ୟ ଠିକ୍ ନୁହେଁ। ତେଣୁ ଏହାକୁ ଆମେ କେଉଁ ଲିଷ୍ଟରେ ରଖିଲେ ନା ବିଶୃଙ୍ଖଳିତ ବ୍ୟବହାରରେ ରଖିଲେ, ହେଲା? ଆଚ୍ଛା, ତାପରେ ବସ୍ ଚଢ଼ିଲା ବେଳେ ଠେଲାପେଲା ହେବା, ଏ ବି କ'ଣ ଠିକ୍? ବିଲକୁଲ ବି ଠିକ୍ ନୁହେଁ। କାହିଁକିନା ଯଦି ଜଣେ ପଡ଼ିଗଲା ତାହେଲେ କ'ଣ ହେବ? ତାର ଗୋଡ଼ ହାତ ମୁଣ୍ଡ ଭାଙ୍ଗିଯିବ, ହେଲା? ତାପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ନ ମାନିବା, ଏଇଟା ମଧ୍ୟ ଠିକ୍ ନୁହେଁ। ତ ଏସବୁ ଆମେ ଲିଷ୍ଟ କରିଦେଲେ। ନେକ୍ସଟ ଦେଖିବା। ଆଚ୍ଛା, ନେକ୍ସଟ କ'ଣ ନା ନେକ୍ସଟ ହେଉଛି ଘରେ, ବାହାରେ, ଖେଳ ପଡ଼ିଆରେ, ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନରେ ଆମେ କେତେ ପ୍ରକାର କାମ କରୁ, ହଁ ନା ନାଇଁ? ଆମେ ଘରେ ଅନେକ ଗୁଡ଼ିଏ କାମ କରିଥାଉ, ବାହାରେ କାମ କରିଥାଉ, କିଛି କିଛି ଖେଳ ପଡ଼ିଆରେ କାମ କରିଥାଉ ଏବଂ କିଛି କିଛି ସର୍ବସାଧାରଣ ସ୍ଥାନ ମାନେ ମାର୍କେଟରେ କିଛି କିଛି କାମ କରିଥାଉ, ଦୋକାନ ଗୁଡ଼ିକରେ କିଛି କିଛି କାମ କରିଥାଉ।
ଠିକ୍ ଅଛି। ତ ସୁବିଧାରେ କାର୍ଯ୍ୟ ହାସଲ କରିବା ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ ଏବଂ ପ୍ରତ୍ୟେକ କାମ କେଉଁଭଳି ଭାବରେ ସୁବିଧାରେ ହେଇପାରିବ, ସେଇଥିପାଇଁ ଆମେ କିଛି କିଛି ନୀତି ନିୟମର ପାଳନ କରିଥାଉ। ହେଲା ତ, ଯେମିତିକି ଧାଡ଼ି ହୋଇକି ଯିବା, ହଁ ନା ନାଇଁ? ଏମିତି ବହୁତ ଗୁଡ଼ିଏ ସବୁ ନୀତି ନିୟମ ପାଳନ କରିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଛଳରେ ଆମର ଭଲ ପାଇଁ ଅନେକ କଥା କହିଥାନ୍ତି। ଆଉ ବଡ଼ମାନେ ବେଳେବେଳେ କ'ଣ କରନ୍ତି ନା, ଆମକୁ ଆମର ଭଲ ପାଇଁ ସେମାନେ ଉପଦେଶ ଦେବା ଭଳି ଅନେକ ଭଲ କାମ କରିବା ପାଇଁ, କେମିତି ଆମେ ଗୋଟେ କାମଟି କଲେ ତା'ର ଆମେ ସହଜରେ ସେ କାମ ପରିପୂର୍ଣ୍ଣ କରିପାରିବା, ସେହି ବିଷୟରେ କହିଥାନ୍ତି। ଯେମିତିକି ଖାଇବା ସମୟରେ ଧାଡ଼ି କରିକି ଯିବା, ଟ୍ରାଫିକ୍ରେ ଯିବା ସମୟରେ ଟ୍ରାଫିକ୍ ସିଗ୍ନାଲ୍ ଦେଖିକି ଯିବା, ହଁ ନା ନାଇଁ? ଏମିତି ବହୁତ କଥା ସେମାନେ କହିଥାନ୍ତି। ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ, ଜୀବନ ନିରାପଦ ହୁଏ। ଏବଂ ଯଦି ଆମେ ବଡ଼ ଲୋକମାନଙ୍କର କଥା ଏମିତି ମାନିବା, ତାହେଲେ ଆମର ଜୀବନ ନିରାପଦ ହେବ, ଆମେ ବିପଦରେ ପଡ଼ିବା ନାହିଁ ଏବଂ ଯେକୌଣସି କାମକୁ ଆମେ ଅତି ସହଜରେ କରି ମଧ୍ୟ ପାରିବା। ଠିକ୍ ଅଛି। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇଯିବ। ଯଦି ଆମେ ନିୟମ ମାନିକି ଚାଲିବା, ତାହେଲେ ଆମର ପ୍ରତ୍ୟେକ ବ୍ୟବହାର, ପ୍ରତ୍ୟେକ କାମ ଶୃଙ୍ଖଳିତ ହୋଇଯିବ। ଠିକ୍ ଅଛି। ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବ। ଯଦି ଆମେ କାହାକୁ ଅସୁବିଧାରେ ପକାଇବା ନାହିଁ, ଆମେ ସମସ୍ତଙ୍କର ସୁବିଧା ଦେଖିବା, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା, ନୀତି ନିୟମ ମାନିବା, ତାହେଲେ ସବୁ କାର୍ଯ୍ୟ ଆରାମରେ ହେଇପାରିବ। ହେଲା ତ, ପୁଣି ଏଠି କ'ଣ ଦିଆହେଇଛି ନା, ତଳ କଥା ଗୁଡ଼ିକ ତୁମ ଯେଉଁ କଥା ଗୁଡ଼ିକ ଭଲ ବୋଲି ଭାବୁଛ, ସେଗୁଡ଼ିକ ପାଖରେ ବା ପାଖ ବକ୍ସରେ ଠିକ୍ ଚିହ୍ନ ଦିଅ। ତ ଏଠି କିଛି କିଛି ଆମକୁ କଥା କୁହାଯାଇଛି ବା କିଛି କିଛି ଟେକ୍ସଟ ଲେଖା ହେଇଛି। ଏଇ ଟେକ୍ସଟକୁ ଲେଖିକି ପଢ଼ିକି ଆମେ କ'ଣ କରିବା ନା, ଯେଉଁ ଗୁଡ଼ିକ ଠିକ୍ ତାର ବକ୍ସ ଏପଟ ସାଇଡ଼୍ରେ ବକ୍ସ ଦିଆହେଇଛି, ସେଗୁଡ଼ିକ ପାଖରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ଯେଉଁ ଗୁଡ଼ିକ ଭୁଲ କିଛି କରିବା ନାହିଁ। ରେଡ଼ି? ଆଚ୍ଛା, ତ ମାତା ପିତାଙ୍କର କଥା ମାନି ଚଳିବା, ଏହା କ'ଣ ଠିକ୍ କି? ହଁ, ଠିକ୍। ତେଣୁ ଏହାକୁ କ'ଣ କରିବା ନା, ଠିକ୍ କରିଦେବା। ଠିକ୍ ସେହିଭଳି ବହିପତ୍ର ଏଣେ ତେଣେ ଫୋପାଡ଼ିବା, କ'ଣ ବହିପତ୍ର ଏଣେ ତେଣେ ଫୋପାଡ଼ିବା ଠିକ୍? ଠିକ୍ ନୁହେଁ, ତେଣୁ ଏହାକୁ ଛାଡ଼ିଦେବା। ଠିକ୍ ସେହିଭଳି ଘରେ ଭାଇ ଭଉଣୀଙ୍କ ସହ ମାରପିଟ କରିବା, କ'ଣ ଏହା ଠିକ୍? ଭାଇ ଭଉଣୀଙ୍କ ସହିତ ମାରପିଟ କରିବା ଠିକ୍ କି? ବିଲକୁଲ ବି ଠିକ୍ ନାହିଁ। ମାରପିଟ କରିବା କଥା ନୁହେଁ ଆମ୍ଭେ। ତାପରେ ପୁଣି କ'ଣ କୁହାଯାଇଛି? ଠିକ୍ ସମୟରେ ସ୍କୁଲକୁ ଯିବା। ହଁ, ଠିକ୍ ସମୟରେ ସ୍କୁଲକୁ ଯିବା, ଏ ହେଉଛି ଠିକ୍। ତେଣୁ ଆମେ ଏଠି ଠିକ୍ ଦେଇଦେବା। ତାପରେ ଭାଇ ଭଉଣୀକୁ ସ୍ନେହ କରିବା। ହଁ, ଭାଇ ଭଉଣୀକୁ ସ୍ନେହ କରିବା ବଢ଼ିଆ କଥା, ତେଣୁ ଆମେ ଏଠି କରିଦେବା। ପୁଣି ଘରକୁ ଆସୁଥିବା ଅତିଥିକୁ ପ୍ରଣାମ କରିବା। ହଁ, ଏଇଟା ମଧ୍ୟ ବଢ଼ିଆ କଥା। ଯଦି ଘରକୁ ଯେଉଁ ଅତିଥି ଆସୁଛି, ତାକୁ ଆମେ ପ୍ରଣାମ କରିବା, ତାହେଲେ ସେ କ'ଣ କହିବ ନା, ବଢ଼ିଆ ସୁନା ପୁଅ, ସୁନା ଝିଅ, ସଂସ୍କାର ଶିଖିଛି ବୋଲି କହିବ। ଯଦି ପ୍ରଣାମ କରିବା ନାହିଁ, ତାହେଲେ ସେ କ'ଣ କହିବ? ଏହା ଦୁଷ୍ଟ ଛୁଆଟା, କିଛି ଶିଖିନି, ବାପା ମା କିଛି ଶିଖି ନାହାନ୍ତି ବୋଧେ ବୋଲି ଭାବିବ ନାଇଁ? ଆଚ୍ଛା, ନେକ୍ସଟ ଦେଖିବା। ନେକ୍ସଟ କ'ଣ ନା, ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ମାଡ଼ଗୋଳ କରିବା, ଏହା କ'ଣ ଠିକ୍? ବିଲକୁଲ ବି ଠିକ୍ ନୁହେଁ। ଶିକ୍ଷକ ପଢ଼ାଉଛନ୍ତି, ଆମେ ଶିକ୍ଷକଙ୍କ କଥା ନ ଶୁଣିକି ଆମେ ମାରପିଟ କରିବା, ଝଗଡ଼ା କରିବା, ଏଇଟା ଠିକ୍ କି? ବିଲକୁଲ ବି ଠିକ୍ ନୁହେଁ। ତ ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠାଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା, ଏହା ଠିକ୍ ନା ନାହିଁ? ହଁ, ଠିକ୍। ସ୍ୱାଧୀନତା ଦିବସରେ ଯେଉଁ ଆମର ମିଠାଇ ବଣ୍ଟା ହୁଏ, ସେଠୁ ଯଦି ଆମେ ଧାଡ଼ି ବାଣ୍ଟିକି ଯିବା, ତାହେଲେ ସମସ୍ତଙ୍କୁ ମିଠାଇ ମିଳିବ। ଆମେ ଯଦି ମାରପିଟ କରିବା, ମିଳିବ ନାହିଁ। ତେଣୁ ଏହା ହେଉଛି ଠିକ୍। ହେଲା। ତାପରେ ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କ ଚପଲକୁ ଧାଡ଼ିରେ ସଜାଇ ରଖିବା, ଏହା ଠିକ୍ ନା ନାହିଁ? ହଁ, ଠିକ୍। ଯଦି ଚପଲ ଅସୁନ୍ଦର ହେଇକି ରହିବ, ତାହେଲେ ଭଲ ଦେଖାଯିବନି, ମାନେ ନାହିଁ? ଚପଲ ଖୋଜିଲେ ଆମକୁ ମିଳିବ ମଧ୍ୟ ନାହିଁ। ଯଦି ସୁନ୍ଦର ସଜାଡ଼ିକି ରଖୁଛି ଆମେ, ଯେତେବେଳେ ଯାହାର ଚପଲ ଖୋଜିବା, ସେହି ସମୟରେ ତାର ଚପଲ ମିଳିପାରିବ। ହେଲା। ତାପରେ କ'ଣ ନା, ନିଜର ଖେଳନାକୁ ସାଙ୍ଗସାଥିକୁ ନ ଦେବା, କ'ଣ ଏଇଟା ଠିକ୍? ନାଇଁ, ସମସ୍ତଙ୍କୁ ମିଳିମିଶିକିରି ଖେଳିବା ଉଚିତ। ହେଲା। ତାପରେ ବିଦ୍ୟାଳୟରୁ ଫେରି ନିଜର ପୋଷାକ, ବହି, ଚପଲ ଉପଯୁକ୍ତ ସ୍ଥାନରେ ରଖିବା। ହଁ, ଏଇଟା ଠିକ୍। ତାପରେ କ'ଣ ଅଛି ନା, ଦୋକାନରୁ ଜିନିଷ କିଣିବା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଠେଲାପେଲା କରିବା, କ'ଣ ଏହା ଠିକ୍? ଆମେ ଯଦି ଧାଡ଼ିରେ ଛିଡ଼ା ହେଇଥିବା ଏବଂ ନିଜର ପାଳି ନ ଆସିବା ପର୍ଯ୍ୟନ୍ତ ଠେଲାପେଲା କରିବା, ଏହା କ'ଣ ଠିକ୍? ବିଲକୁଲ ବି ଠିକ୍ ନୁହେଁ। ଠିକ୍ ସେଭଳି ଶୋଭାଯାତ୍ରାକୁ ଗଲାବେଳେ ଶୃଙ୍ଖଳା ସହ ଧାଡ଼ି ବାନ୍ଧି ଯିବା, ଏହା ଠିକ୍। ହେଲା। ତାପରେ କ'ଣ ନା, ଶ୍ରେଣୀ ଶିକ୍ଷକ ପଢ଼ାଉଥିବା ବେଳେ ଗପସପ କରିବା ବା ଗପ କରିବା, କ'ଣ ଠିକ୍ ଏହା? ବିଲକୁଲ ବି ଠିକ୍ ନୁହେଁ। ଶ୍ରେଣୀ ଶିକ୍ଷକ ଯାହା ପଢ଼ାଉଛନ୍ତି, ସେହି ସମୟରେ ତାହା ଆମେ ମନ ଦେଇ ଶୁଣିବା ଉଚିତ। ତାପରେ ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ, ଏଇଟା ଠିକ୍ ନା ନାହିଁ? ହଁ, ଠିକ୍। ଭୋଜିରେ ଆମେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା ନାହିଁ। ଆମର ପାଳି ଯେତେବେଳେ ଆସିବ, ଆମେ ସେତେବେଳେ ଖାଇବା। ହେଲା। ଆଚ୍ଛା, ତାପରେ ଖାଇସାରି ଆଗେ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା, ଏହା ଠିକ୍ ନା ନାହିଁ? ହଁ, ଠିକ୍। କାହିଁକିନା ସମସ୍ତଙ୍କ ସହିତ ଯଦି ମିଶିକି ବସିଥିବା, ଆମେ ମିଶିକି ଉଠିବା।
ହେଲା। ତାପରେ ହାତ ଧୋଇବା ବେଳେ ଜଣ ଜଣ କରି ହାତ ଧୋଇବା, କ'ଣ ଏହା ଠିକ୍? ଯେ ହଁ, ଠିକ୍। ହାତ ଧୋଇବା ସମୟରେ ଜଣ ଜଣ କରି ହାତ ଧୋଇଲେ କିଏ ମଧ୍ୟ ପଡ଼ିବେ ନାହିଁ, ସମସ୍ତେ ଆରାମରେ ଧୋଇପାରିବେ। ଯଦି ସେଠି ଯୋଉ ଗଣ୍ଡଗୋଳ କରିବେ, କ'ଣ ହେବ? କାହାର କିଏ ପଡ଼ିଗଲେ ତାର ମୁହଁ ଫାଟିଯିବ, ହଁ ନା ନାହିଁ? ଆଚ୍ଛା, ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ'ଣ ନା 1 ନମ୍ବର କାର୍ଯ୍ୟରେ ଚିହ୍ନାଇଥିବା ଭଲ କାମ ଗୁଡ଼ିକ ପରି ପରିବାରରେ ଆଉ କେଉଁ ସବୁ କାମ କଲେ ଭଲ ହେବ, ତାହା ତୁମ ବାପା, ମା, ଭାଇ ଭଉଣୀଙ୍କୁ ପଚାରି ବୁଝ। ତ ଏଇଠି କ'ଣ କୁହାଗଲା ନା ଆମେ 1 ନମ୍ବରରେ ଦେଖିଥିଲେ, ବହୁତ ଗୁଡ଼ିଏ ଭଲ କାମ ସବୁ ଦେଖିଥିଲେ, ହଁ ନା ନାହିଁ? ତ ସେଇ ଭଲ କାମ ବ୍ୟତୀତ ଆମେ ଆଉ କେଉଁ କେଉଁ କାମ ସବୁ କରିବା ଉଚିତ, ସେଗୁଡ଼ିକୁ ଆମେ ବାପାଙ୍କୁ ପଚାରିବା, ମାଆଙ୍କୁ ପଚାରିବା କିମ୍ବା ଆମର ବଡ଼ ଭାଇ ଭଉଣୀମାନଙ୍କୁ ପଚାରିବା। ତ ପଚାରିକି ବୁଝିକି ଲେଖିବା। ଏଇଠି ମୁଁ ତୁମମାନଙ୍କ ପାଇଁ ଲେଖିଦେଇଛି, ହେଲା। ଦେଖ ତ, କ'ଣ କ'ଣ ନା ବାପା ମା, ମାତା ପିତାଙ୍କୁ କାମରେ ସାହାଯ୍ୟ କରିବା, ଭଉଣୀ ଭାଇ ସହ ମିଳିମିଶି ଚଳିବା ବା ଭାଇ ଭଉଣୀ ସହ ମିଳିମିଶି ଚଳିବା, ଖାଇବା ଜିନିଷ ମିଳିମିଶି ଖାଇବା, ବାଣ୍ଟିକି ଖାଇବା, ଏକା ଖାଇବ ନାହିଁ, ହେଲା। ତ ତାପରେ କ'ଣ ନା ଘର ଭିତରେ ଥିବା ପ୍ରତ୍ୟେକ ଜିନିଷର ଯତ୍ନ ନେବା, ସକାଳୁ ଶୀଘ୍ର ଉଠିବା, କେବେ ମଧ୍ୟ ଲେଟ୍ରେ ଉଠିବ ନାହିଁ, ଜଲ୍ଦି ଉଠିବ, ହେଲା। ତାପରେ ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ରଖିବା, ପଡ଼ୋଶୀ ଯେତେ ସବୁ ଅଛି ତାଙ୍କ ସହିତ ଭଲ ସମ୍ପର୍କ ରଖିବା, ହେଲା। 3 ନମ୍ବର କ'ଣ ରହିଛି ନା ଛୁଟି ଦିନ ବ୍ୟତୀତ ଅନ୍ୟ ସବୁ ଦିନ ତୁମେ ବିଦ୍ୟାଳୟକୁ ଆସୁଛ। ପରିବାର ଭଳି ଏଠି ମଧ୍ୟ ତୁମକୁ କିଛି ନିୟମ ମାନିବାକୁ ପଡ଼େ। ବିଦ୍ୟାଳୟ ନିୟମ ଗୁଡ଼ିକ ଏକ ତାଲିକା କର। ଆଚ୍ଛା, ଏଇଠି କ'ଣ କୁହାଗଲା ନା ଆମେ ଛୁଟି ଦିନ ଗୁଡ଼ିକୁ ଛାଡ଼ିଦେଲେ ବାକି ସବୁଦିନ ସ୍କୁଲ ଆସୁଛୁ, ଆସୁଛୁ ନା ନାହିଁ? ହଁ। କ'ଣ ପାଇଁ ଆସୁଛୁ? ପଢ଼ିବା ପାଇଁ ଆସୁଛୁ। ଆଉ ସ୍କୁଲରେ ଆମେ ବହୁତ ଗୁଡ଼ିଏ ନୀତି ନିୟମକୁ ମାନି ମଧ୍ୟ ଥାଉ। ତ କେଉଁ କେଉଁ ନୀତି ନିୟମକୁ ଆମେ ସ୍କୁଲରେ ମାନିଥାଉ, ସେଇଗୁଡ଼ିକୁ ଆମକୁ କ'ଣ କରିବାର ଅଛି ନା ଲିଷ୍ଟ କରିବାର ଅଛି, ହେଲା। ତ ମୁଁ ଏଠି ତୁମ ପାଇଁ ଲିଷ୍ଟ କରିଦେଇଛି, ଦେଖ। ତ ଠିକ୍ ସମୟରେ ବିଦ୍ୟାଳୟକୁ ପହଞ୍ଚିବା, ତାପରେ ଠିକ୍ ସମୟରେ ପ୍ରାର୍ଥନା ସଭାରେ ଯୋଗ ଦେବା, ଶ୍ରେଣୀ କୋଠରୀକୁ ପରିଷ୍କାର ରଖିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନିବା, ଗୁରୁଜୀ ପାଠ ପଢ଼ାଉଥିବା ବେଳେ ମନ ଦେଇ ଶୁଣିବା, ଧାଡ଼ି ବାନ୍ଧି ପ୍ରାର୍ଥନା କରିବା, ହେଲା। ଏସବୁ ଆମର ନୀତି ନିୟମ ଆମେ ସ୍କୁଲରେ ପାଳନ କରିଥାଉ। ରେଡ଼ି? ଆଚ୍ଛା, ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର କ'ଣ ରହିଛି ନା ଆମେ କିଛି ଖେଳ ଘର ଭିତରେ ଖେଳୁ, ଆଉ କିଛି ଖେଳ ଖେଳ ପଡ଼ିଆରେ ଖେଳୁ। ପ୍ରତି ଖେଳ ପାଇଁ କିଛି ନିୟମ ରହିଛି ଓ ଖେଳିବା ବେଳେ ଆମେ ତାହା ପାଳନ କରୁଛୁ। ତୁମେ ଖେଳୁଥିବା ଗୋଟିଏ ଖେଳର ନାମ ଓ ତା'ର ନିୟମ ଗୁଡ଼ିକ ଲେଖ। ତ ଏଇଠି କ'ଣ କୁହାଗଲା ନା କିଛି କିଛି ଆମେ ଖେଳ ଘର ଭିତରେ ଖେଳିଥାଉ, କିଛି କିଛି ଖେଳ ଆମେ ବାହାରେ ଖେଳିଥାଉ। ଆଚ୍ଛା, ଯେଉଁ ଘରେ ଖେଳିଥାଉ କିଛି କିଛି ଖେଳ, ବାହାରେ ଖେଳିଥାଉ କିଛି କିଛି ଖେଳ, ଏ ଯେଉଁ ଖେଳ ଖେଳିଥାଉ, ଏସବୁ କ'ଣ କରିଥାଉ ନା ଆମେ ବା ଏହାର ଗୋଟିଏ ତୁମେ ଗୋଟେ ଖେଳ ଚୁଜ୍ କରିବ, ଖେଳ ଚୁଜ୍ କରିକି ପୁଣି ସେଇ ଖେଳର ନିୟମ ସବୁ ଲେଖିବ। ଏଇଟା ତୁମ ପାଇଁ କାମ ହେଲା। ତାପରେ ରାସ୍ତାରେ ଯିବାବେଳେ ଆମେ କିଛି ନିର୍ଦ୍ଦିଷ୍ଟ ନିୟମ ମାନି ବା ନିୟମ ପାଳନ କରୁଛେ। ତୁମେ ସେ ନିୟମ ଗୁଡ଼ିକ ମଧ୍ୟ କେଉଁ ଗୁଡ଼ିକ ପାଳନ କରୁଛ ତାହା ଲେଖ। ଠିକ୍ ଅଛି। ତ ଏଠି କ'ଣ କରିବ ନା ଆମର କ'ଣ କରିବ ନାହିଁ, ଦେଖ, ଏଠି ତଳେ ଦିଆହେଇଛି ଆମର ନିୟମ ସବୁ ଲେଖା ହେଇଛି। କେଉଁ କେଉଁ ନିୟମ ତୁମେ ପାଳନ କରୁଛ, ମୋତେ କମେଣ୍ଟ ବକ୍ସରେ ଜଣାଇବ, ହେଲା। ଦେଖ, କ'ଣ କ'ଣ ନିୟମ ନା ଯାନବାହନ ସବୁ ରାସ୍ତାର ନିଜ ବାମ ପଟେ ଯାଆନ୍ତି, ହଁ, ନିଜର ବାମ ପଟେ ମାନେ ଏଇ ଆମ ଲେଫ୍ଟ ସାଇଡ଼୍ ପଟେ ସମସ୍ତେ ଯାଆନ୍ତି, ହେଲା। ତ ରାସ୍ତାରେ ଗଲାବେଳେ ଆମେ ସାବଧାନର ସହିତ ସଡ଼କରେ ଚାଲିବା ଉଚିତ, ସାବଧାନ ସହିତ ଚାଲିବା ଉଚିତ। ରାସ୍ତା ପାର ହେବା ସମୟରେ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱକୁ ଦେଖି ପାର ହେବା ଉଚିତ। ଯେଉଁ ସମୟରେ ଆମେ ରାସ୍ତା ପାର ହେଉଛି, ସେହି ସମୟରେ ଉଭୟ ପାର୍ଶ୍ୱ, ବାମ ପାର୍ଶ୍ୱକୁ ମଧ୍ୟ ଡାହାଣ ପାର୍ଶ୍ୱକୁ ମଧ୍ୟ ଦେଖିକି ପାର ହେବା ଉଚିତ, ତାହେଲେ ଆମର ଆକ୍ସିଡେଣ୍ଟ ହେବ ନାହିଁ। ତାପରେ ଠିକ୍ ସେଇଭଳି ସାଙ୍ଗସାଥୀଙ୍କ ସହ ଚାଲିବା ବେଳେ ଦଳ ବାନ୍ଧି ଚାଲିବା ଉଚିତ ନୁହେଁ, କାହିଁକିନା ଆମେ ଯଦି ସାଙ୍ଗସାଥି ଦଳ ବାନ୍ଧି ଚାଲିବା, ତାହେଲେ ସମସ୍ତଙ୍କୁ ଡିଷ୍ଟର୍ବ ହେବ, ହେଲା। ତ ସାଇକେଲ ଯିବା ସମୟରେ ଦଳ ବାନ୍ଧି ଚାଲିବା ଉଚିତ ନୁହେଁ। ମୋଟର ବା ସ୍କୁଟର, ମୋଟର ସାଇକେଲ ଗଲାବେଳେ ଚାଳକ ହେଲମେଟ୍ ବ୍ୟବହାର କରିବେ। ତ ଯେଉଁ ବ୍ୟକ୍ତି ଡ୍ରାଇଭର ବା ଆମର ସ୍କୁଟର ବା ମୋଟର ସାଇକେଲ ଚଲାଉଛନ୍ତି, ସେ ହେଲମେଟ୍ ପିନ୍ଧିବା ଉଚିତ। ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ରହିବା ନାହିଁ। ରାସ୍ତାରେ ଯିବା ସମୟରେ ଫୁଲ୍ କନସେନ୍ଟ୍ରେଟ୍ ସହିତ, ମାଇଣ୍ଡଫୁଲ୍ ସହିତ ଯିବା ଉଚିତ, ହେଲା। ରାସ୍ତା ମଝିରେ ଖେଳିବା ଉଚିତ ନୁହେଁ। ଯଦି ଖେଳିବା, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ଠିକ୍ ସେଇଭଳି ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ଉଚିତ ନୁହେଁ, ହେଲା। ରାସ୍ତାରେ କଦଳୀ ଚୋପା ବା ଅଳିଆ ଆବର୍ଜନା ପକାଇବା ଉଚିତ ନୁହେଁ। ଯଦି ରାସ୍ତାରେ କଦଳୀ ଚୋପା, ଅଳିଆ ଆବର୍ଜନା ପକାଇଦେବା, ତାହେଲେ କ'ଣ ହେବ ନା ତାହେଲେ ଆଉ କାହାର ଗୋଡ଼ ଯଦି ବାଜିବ, ତାହେଲେ ସେ ପଡ଼ିଯିବ, ହଁ ନା? ଆଚ୍ଛା, ତେଣୁ ପକାଇବା ଉଚିତ ନୁହେଁ। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ଯଦି ବ୍ୟବହାର କରିବା, ତାହେଲେ ଆମର ଧ୍ୟାନ ଅନ୍ୟମନସ୍କ ହୋଇଯିବ ଏବଂ ଆମର ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ହେଲା।
ଆହୁରି ମଧ୍ୟ ଏଇଭଳି ଅନ୍ୟ ନିୟମ ମାନିବା ପାଇଁ ରାସ୍ତା କଡ଼ରେ କେତେକ ସଂକେତ ଦିଆଯାଇଥାଏ। ଆସ ସେଥିମଧ୍ୟରୁ କିଛି ସଂକେତ ବିଷୟରେ ଜାଣିବା। ବର୍ତ୍ତମାନ କିଛି କିଛି ରାସ୍ତା କଡ଼ରେ ଯେଉଁ ସବୁ ସଂକେତ ଥାଏ, ସେଇ ସଂକେତ ବିଷୟରେ ପଢ଼ିବା। ହେଲା, ଦେଖ, ଦୂରତା ଯେଉଁଠାରେ ଆମେ ଏମିତି ଦେଖୁଛେ, ଏମିତି ମାଇଲ ଦେଖୁଛେ, ଖୁଣ୍ଟ ଦେଖୁଛେ, ଯେଉଁଠାରେ କି ପ୍ରଥମେ ଗୋଟିଏ ସ୍ଥାନର ନାମ ଲେଖା ହେଇଥିବ, ତାପରେ ସେଠି କିମି ଲେଖା ହେଇଥିବ। ଯେମିତି ଏଠାରେ ଲେଖା ହେଇଛି କ'ଣ ନା ଜଟଣୀ 27 କିମି। ତ ସେଠି ଆମେ କ'ଣ ଜାଣିବା ଯେ ଇଏ ହେଉଛି ଦୂରତା। ହେଲା, ଠିକ୍ ସେଇଭଳି ଆଗରେ ରାସ୍ତା ମରାମତି ଚାଲିଛି କହିଲେ ଏମିତି ଏଇଠି ଫଟୋଟା ଦେଖିଲେ ତୁମେ ଜାଣିପାରିବ ଯେ ଇଏ ହେଉଛି ଆଗରେ ରାସ୍ତା ମରାମତି ଚାଲିଛି। କ୍ଲୋଜ୍, ଏହାକୁ ଦେଖିଲେ ତୁମେ ଜାଣିପାରିବ ଯେ ଏ ହେଉଛି ରାସ୍ତା ବନ୍ଦ ଅଛି। ଠିକ୍ ଅଛି। ପୁଣି ଗାଁର ନାଁ ଦେଖ, ଏମିତି ଯଦି ଗୋଟିଏ ଅଛି, ବୋର୍ଡ଼ଟେ ଅଛି, ସେଠି ପୁଣି ଏଠି ରଥପୁର ଲେଖା ହେଇଛି। ଏ ରଥପୁର ଜାଗାରେ ଯଦି ଯାହା ବି ଲେଖା ହେଇଥିବ, ସେ ହେଉଛି ତାର ଗାଁର ନାଁ। ହେଲା, ଆଉ ଏମିତି ଯଦି ଚିତ୍ର ଅଛି, ତାହେଲେ ସେ କ'ଣ ନା ଆଗରେ ସ୍କୁଲଟିଏ ଅଛି। କାହିଁକିନା ଦେଖ, ଗୋଟେ ପିଲା ଯାକ ସ୍କୁଲ ବ୍ୟାଗ୍ ଧରିଛି ଆଉ ସ୍କୁଲକୁ ଯାଉଛି। ଦେଖ, ଗୋଟେ ଝିଅଟେ ବୁକ୍ଟେ ଧରିଛି ନା ନାଇଁ? ତ ଏମିତି ପିକ୍ଚର ଆମେ ଯେଉଁଠି ବି ଦେଖିବା, ତାର ଅର୍ଥ ବୁଝିଯିବା ଯେ ଆଗରେ ଗୋଟିଏ ସ୍କୁଲ ଅଛି ଏବଂ ଗାଡ଼ି ଆମକୁ ଧୀରେ ଚଳାଇବା ଉଚିତ। ହେଲା, ତାପରେ ଏଠି କ'ଣ ଦେଖୁଛ ନା ଏମିତି ଛକ ଚିହ୍ନ ଆମେ ଯେଉଁଠି ଦେଖୁଛେ, ଲେଫ୍ଟ ସାଇଡ଼କୁ ବୁଲିବା ପାଇଁ ଏଠି କୁହାଯାଇଛି ବା ଆଗକୁ ରାସ୍ତା ବାମ ପଟକୁ ବୁଲିଛି ବୋଲି ସୂଚନା ଦିଆଯାଉଛି। ଆଚ୍ଛା, ଏମିତି ଚିତ୍ର ଆମେ ଯେଉଁଠି ଦେଖିବା, ଆଗରେ ହମ୍ପସ ଅଛି ବା ସ୍ପିଡ୍ ବ୍ରେକର ଅଛି ବୋଲି ଆମେ ଜାଣିବା, ତେଣୁ ଗାଡ଼ି ଧୀରେ ଚଲାଇବା ଉଚିତ ବୋଲି ଜାଣିବା। ଆଚ୍ଛା, ଏମିତି ଯେଉଁଠି ଆମେ ଦେଖୁଛେ, ତାର ଅର୍ଥ ବୁଲିଯିବା ଆଗରେ କ'ଣ ବୁଝିଯିବା ଆମେ ଯେ ଆଗରେ ଗୋଟେ ଅଣ ଓସାରିଆ ପୋଲ ଅଛି ବା ଛୋଟିଆ ପୋଲଟିଏ ଅଛି। ତେଣୁକୁ ଯଦି ସେପଟୁ କିଛି ଗାଡ଼ି ଆସୁଛି, ତାହେଲେ ସେ ଗାଡ଼ିକୁ ଆମେ ଅପେକ୍ଷା କରିବା ଉଚିତ। ଆଉ ଯଦି ଏମିତି ପିକ୍ଚର ଆମେ କେଉଁଠି ଦେଖୁଛେ, ତାର ଅର୍ଥ ଆମେ ଜାଣିଯିବା ଯେ ଆଗରେ ରାସ୍ତା ଅଣଓସାରିଆ ଅଛି। ଯେହେତୁ ଅଣଓସାରିଆ ଅଛି, ତେଣୁ ଆମେ ଗାଡ଼ି ଧୀରେ ଚଳାଇବା ଉଚିତ। ହେଲା, ଆଚ୍ଛା, ନେକ୍ସଟ କ'ଣ ନା ଯଦି ଏମିତି ଚିତ୍ର ଅଛି, ତାହେଲେ ବୁଝିଯିବା ଯେ ଆଗରେ କ'ଣ ଅଛି ନା ଫାଟକ ଅଛି ବା ଲେବୁଲ୍ କ୍ରସିଂ। ଲେବୁଲ୍ କ୍ରସିଂ ମାନେ କ'ଣ ନା ଟ୍ରେନ୍ ଆଗରୁ ଯିବାର ସମ୍ଭାବନା ଅଛି, ଟ୍ରେନ୍ ରାସ୍ତାଟା ଅଛି। ତ ଟ୍ରେନ୍ ଯେହେତୁ ଯିବ, ତେଣୁ ଯଦି ଗେଟ୍ ପଡ଼ିଛି, ତାହେଲେ ଆମେ ଅପେକ୍ଷା କରିବା ଉଚିତ। ହେଲା, ତାପରେ ଯଦି ଏମିତି ଚିତ୍ର ଅଛି, ତାହେଲେ ଆମେ କ'ଣ ବୁଝିବା ଉଚିତ ନା ଆଗରେ ଜଗୁଆଳି ନାହିଁ କି ଫାଟକ ନାହିଁ, ଆଉ ଗାଡ଼ିକୁ ଦେଖି ଲାଇନ୍ ପାର ହୁଅ। ତ କିନ୍ତୁ ଟ୍ରେନ୍ ଯିବାର ରାସ୍ତା ଅଛି, କିନ୍ତୁ ସେଇଠି ଆମର ଫାଟକ ନାହିଁ କିମ୍ବା ଜଗୁଆଳି ନାହିଁ, ତେଣୁ ଆମେ ଦେଖିକି ରାସ୍ତା ପାରି ହେବା ଉଚିତ। ଆଉ ଯେଉଁଠାରେ ଆମେ ଏମିତି ପିକ୍ଚର ଦେଖୁଛେ ଯେ ଏମିତି ଲାଇନ୍ ଥାଏ, ଲାଇନ୍ ଥାଇକି ଗୋଟିଏ ଲୋକଟିଏ ଚାଲୁଥିବାର ଆମେ ପିକ୍ଚର ଦେଖୁଛେ, ତାକୁ କ'ଣ କହିବା? ଜେବ୍ରା କ୍ରସିଂ ବୋଲି କହିବା। କ'ଣ କହିବା ତାକୁ? ଜେବ୍ରା କ୍ରସିଂ ବୋଲି କହିବା। ଆଉ ଜେବ୍ରା କ୍ରସିଂରେ ପଦଚାରୀମାନେ ପାରି ହୁଅନ୍ତି ବା ଲୋକମାନେ ପାରି ହୁଅନ୍ତି। ହେଲା, ଏହାପରେ ପୁଣି କ'ଣ ରହିଛି ନା ରାସ୍ତାରେ ଯିବାବେଳେ ଏହିସବୁ ସଂକେତ ଦେଉଥିବା ସୂଚନାକୁ ନ ମାନିଲେ କ'ଣ ଅସୁବିଧା ହେବ ତାହା ଲେଖ। ଯଦି ଆମେ ରାସ୍ତାରେ ପାର ହେବା ସମୟରେ ଏମିତି ସୂଚନା ଗୁଡ଼ିକ ଆମେ ନ ମାନିବା, ତାହେଲେ କ'ଣ ହେବ? ଆକ୍ସିଡେଣ୍ଟ ହେବ। ତ ସେଇ ଜିନିଷକୁ ଏଠି ଆମେ ଲେଖିପାରିବା। ହେଲା, ତ ଚିତ୍ର ଦେଖି ସହରାଞ୍ଚଳରେ ଟ୍ରାଫିକ୍ ପୋଲିସ ଯାନବାହନ ଯାତାୟାତ କିପରି ନିୟନ୍ତ୍ରଣ କରୁଛନ୍ତି ତାହା ଲେଖ। ତ ଚିତ୍ରରେ ଆମେ ଦେଖୁଛେ ଯେ ଏଠି ଗୋଟିଏ ବୋର୍ଡ଼ଟିଏ ଅଛି, ଏଠି ଗ୍ରୀନ୍ ଲାଇଟ୍ ଅଛି, ଏଠି ୟେଲୋ ଲାଇଟ୍ ଅଛି, ଏଠି ରେଡ଼୍ ଲାଇଟ୍ ଅଛି। ଏ ବିଷୟରେ ଆମେ ଆଉ ଟିକେ ପରେ ପଢ଼ିବା। ହେଲା, ତ ଏଠି ଦେଖୁଛେ ଯେ ଆମର ଟ୍ରାଫିକ୍ ପୋଲିସ ଗୋଟିଏ ପଟେ ଅଟକାଉଛି ଏମିତି କରି, ଆଉ ଗୋଟେ ପଟେ ଛାଡ଼ୁଛି। ହେଲା, ନେକ୍ସଟ କ'ଣ ନା ନେକ୍ସଟ ହେଉଛି ଆଜିକାଲି ବଡ଼ ବଡ଼ ସହରରେ ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ର, ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଚଳ ନିୟନ୍ତ୍ରଣ କରାଯାଉଛି। ଆଜିକାଲି ଆଉ ଟ୍ରାଫିକ୍ ପୋଲିସ ମାନେ ଜଗୁନାହାନ୍ତି। ବଡ଼ ବଡ଼ ସହର ଯାକ ସବୁ ବିଜୁଳି ଦ୍ୱାରା ଆମର ଗୋଟେ ଗୋଟେ ଲାଇଟ୍ ଥାଏ। ହେଲା, ତ ସେଇ ଲାଇଟ୍ରୁ ଆମେ ପାର କରିବା ପାଇଁ ଜାଣିପାରୁ କେଉଁ ସମୟରେ ଯିବା ଉଚିତ, କେଉଁ ସମୟରେ ରହିବା ଉଚିତ। ଛକ ଜାଗାରେ ବିଜୁଳି ଖୁଣ୍ଟରେ ନାଲି, ହଳଦିଆ, ସବୁଜ ରଙ୍ଗର ବତି ଜଳେ, ଲିଭେ ଏବଂ ସମୟ ସୂଚାଉଥିବା ଘଡ଼ି ଲାଗିଥାଏ। ତ ଯେଉଁ ସବୁ ଛକ ରହିଥାଏ, ସେଇ ଛକ ଗୁଡ଼ିକରେ ସବୁ ଖୁଣ୍ଟ ଥାଏ, ତାକୁ କହିବା ଟ୍ରାଫିକ୍ ଲାଇଟ୍ ବୋଲି କହିବା। ତ ସେଇ ଟ୍ରାଫିକ୍ ଲାଇଟ୍ର ରଙ୍ଗ କ'ଣ କ'ଣ ଥାଏ? ନାଲି, ହଳଦିଆ ଏବଂ ସବୁଜ ରଙ୍ଗ ଲାଗିଥାଏ। ହେଲା, ତ ଯେଉଁଠାରେ ଆମେ ନାଲି ବତି ଜଳୁଥିବ ଯଦି ଦେଖିବା, ତାହେଲେ ଆମେ ସେଠି ବୁଝିଯିବା ଯେ ଆମର ଗାଡ଼ି ରଖିବା ଉଚିତ। ଯଦି ହଳଦିଆ ବତି ଜଳୁଛି, ତାହେଲେ ଆମେ ଜାଣିବା ଯେ ଆମେ ଯିବା ପାଇଁ ପ୍ରସ୍ତୁତ ହେବା ଉଚିତ। ଯଦି ସବୁଜ ବତି ଜଳୁଛି, ତାହେଲେ ଆମେ ନିରାପଦରେ ଯାଇପାରିବା ବୋଲି ଉଚିତ ବୋଲି ଆମେ ଜାଣିପାରିବା। ହେଲା, ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ତ ଷ୍ଟୁଡେଣ୍ଟ, ଭିଡ଼ିଓଟି କେମିତି ଲାଗିଲା? ବଢ଼ିଆ ଲାଗିଲା? ଯଦି ବଢ଼ିଆ ଲାଗିଲା, ଭିଡ଼ିଓକୁ କରିଦିଅ ଏକ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍, ଯାହାଫଳରେ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଷ୍ଟୁଡେଣ୍ଟ, ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।